ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଟା ହେଉଛି ମାର୍ଗଶିରର ଦ୍ୱିତୀୟ ପାଳି ଗୁରୁବାର, ଯେଉଁଟାକି ଲାଗିପାଳି ଗୁରୁବାର। ସେଥିପାଇଁ ଘରେ ମହାଲପୁର ଅଲଗା ପ୍ରକାର। ଚାରିଆଡ଼େ ଝୋଟି ଚିତା ସହିତ ବୋଉ ଆମର ସକାଳୁ ସକାଳୁ ଗାଧେଇ ପାଧେଇ ଟିଭିରେ ମହାଲକ୍ଷ୍ମୀଙ୍କର ଭଜନ ଶୁଣିବା ସହିତ ପରିବା ମଧ୍ୟ କାଟି ଦେଉଛନ୍ତି, ଯେହେତୁ ମାଆଙ୍କର ପ୍ରସାଦ ତିଆରି ହେବ ଭୋଗ ଲାଗିବା ପାଇଁ। ମାଆଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସେ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥ ରଖନ୍ତୁ, ସବୁବେଳେ ତାଙ୍କ କୃପା ଦୃଷ୍ଟିରେ ଆପଣମାନଙ୍କୁ ଚାହିଁଥାନ୍ତୁ। ବୋଉ ଆମର ଏଠି ପୂଜାପୂଜି ସାରି ମାଆଙ୍କୁ ଭୋଗ ଲଗାଇଦେଲେ। ପ୍ରସାଦରେ ଆମର ଖେଚେଡ଼ି, ଡାଲମା, ଖଟା, ଶାଗ ଭଜା ଏମିତି ସବୁ ହେଇଥିଲା। ସାଙ୍ଗମାନେ, ଗୁରୁବାର ସହିତ ସେଦିନ କାଞ୍ଜିଅଳା ପୂଜା ମଧ୍ୟ ଥିଲା, ଯେଉଁ ପୂଜାରେ କି ଶାଶୁମାନେ ବୋହୂମାନଙ୍କୁ ମୁଣ୍ଡିଆ ମାରନ୍ତି। ଶୁଖୁଆକୁ ବୋହୂ କରିକି ପୋଇନାଡ଼ିକି ଖଡ଼ୁ ବନେଇକି ବୋହୂମାନଙ୍କ ପାଇଁ ତିଆରି କରାଯାଏ, ଯେଉଁ ଖଡ଼ୁକି ଆମ ବୋଉ ବି ଆମ ପାଇଁ ତିଆରି କରିଥିଲେ। ପୂଜା ପର୍ବ ମୁଁ ମୋ ପିଲାଦିନରୁ ଦେଖିନି, କାରଣ ଆମ ଘରଟି ଏ ପୂଜା ପର୍ବ ନାହିଁ। ଯେହେତୁ ମୋ ଶାଶୁଘର ଅଛି, ସେଥିପାଇଁ ପୂଜା କରାଯାଉଛି। ଆପଣମାନେ ନିହାତି କମେଣ୍ଟ କରିବେ, କାଞ୍ଜିଅଳା ପୂଜା ଆପଣମାନଙ୍କର ଅଛି କି ନାହିଁ। ରହି।